ଘରକୁ ସୁନ୍ଦର ବୋହୂ, ଆଉ ସେଇ ବୋହୂ ଶ୍ୱଶୁର ଘରକୁ କଲା କଳଙ୍କ। ପ୍ରେମ ପାଇଁ ଖୁଆଇଲା ବୁଢ଼ା ଶ୍ୱଶୁରଙ୍କୁ ମାଡ଼, ଦେଖା ଗଲାନି ସମ୍ପର୍କ। ପ୍ରେମରେ ପଡ଼ିଲେ ମାଇଁ ଭଣଜା, ହାର ମାନିଲା ଲମ୍ବା ବୟସ। ମାଇଁ ମନ ଖୋଜିଲା ଭଣଜା ହୃଦୟ। ସ୍ୱାମୀଙ୍କୁ ଧୋକା ଦେଇ ଯୌବନର ଭୋକ ମେଣ୍ଟାଇବା ପାଇଁ ଭଣଜାକୁ ପ୍ରେମ କଲେ। ଦର୍ଶକ ବନ୍ଧୁ, ସମାଜ ଏବେ ପ୍ରେମ ପାଇଁ ବଦନାମ ହେଲାଣି। ବିବାହିତ ହୋଇ ପରକ୍ରିୟା ପ୍ରୀତି ପାଇଁ ବିଗିଡ଼ିବାରେ ଲାଗିଲାଣି ସମ୍ପର୍କ। ସ୍ୱାମୀ ଥାଇ ମଧ୍ୟ ପର ପୁରୁଷ ପ୍ରେମରେ ପଡ଼ିଲା ବୋହୂ। ପିଲା ଛୁଆଙ୍କୁ ଛାଡ଼ି ନିଜ ବୟସଠୁ ସାନ ଭଣଜାକୁ ପ୍ରେମ କରି ବସିଲା। ପ୍ରେମ ଗାଡ଼ି ଏମିତି ଗଡ଼ିଲା ଯେ ଆଉ କୋଉଠି ବ୍ରେକ୍ ମଧ୍ୟ ଲାଗିଲାନି। ଘରର ବୋହୂ ହୋଇ ମଧ୍ୟ ଶ୍ୱଶୁର ଘରକୁ ଦୁନିଆ ଆଗରେ କଳଙ୍କ ସଜାଇଲା। ସମ୍ପର୍କୀୟ ଭଣଜା ପ୍ରେମରେ ଖାଲି ଉବୁଟୁବୁ ହେଲା। ଦର୍ଶକ ବନ୍ଧୁ, ଏମିତି ଏକ ପରକ୍ରିୟା ପ୍ରୀତି ସମ୍ପର୍କ ପାଟକୁରା ଥାନା ଅନ୍ତର୍ଗତ ବଟିରା ପଞ୍ଚାୟତ ବାଲିଘାଇ ରାମଚନ୍ଦ୍ରପୁର ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଶଶିକାନ୍ତ ସାହୁଙ୍କ ପତ୍ନୀ ସୁଜାତା ସାହୁ, ଦୁହିଁଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛି। ଗତ ଏକ ବର୍ଷ ତଳେ ପତ୍ନୀ ସୁଜାତା ତାଙ୍କ ଆଗ ସାମ୍ନା ଘରର ଜଣେ ସମ୍ପର୍କୀୟ ଭଣଜା ରମାକାନ୍ତ ସାହୁଙ୍କୁ ମନ ଦେଇ ବସିଲେ। ଭଣଜା ବି ମାଇଁକୁ ଦୁନିଆ ଆଗରେ ମାଇଁ ମାଇଁ ଡାକି ନିଜ ହୃଦୟରେ ଦେଇଦେଲା ଜାଗା। ଦୁହେଁ ବାହାରେ ମାଇଁ ଭଣଜା ବୋଲି ଦେଖେଇ ହେଲେ, ଆଉ ଭିତରେ ପ୍ରେମିକ ପ୍ରେମିକା ସାଜିଲେ। ଦୁହିଁଙ୍କ ସମ୍ପର୍କ ଏତେ ବାଟ ଆଗେଇ ଗଲା ଯେ ସାହି ପଡ଼ିଶାରେ ଟାହି ଟାପରା ମଧ୍ୟ କଲେ। ପ୍ରଘଟ ହେଲା ଦୁହିଁଙ୍କ ପ୍ରେମ କାହାଣୀ, ଆଉ ବଦନାମ ହେଲେ ଶ୍ୱଶୁର ଘର ଲୋକେ। ହେଲେ ସେ ସବୁକୁ ଖାତିର କଲେନି ବୋହୂ। ଅନ୍ୟପଟେ ସ୍ୱାମୀ ଶଶିକାନ୍ତ ସବୁ ଅପମାନକୁ ସହି ସ୍ତ୍ରୀଙ୍କୁ ନେଇ ଚାଲିଗଲେ ରାଜସ୍ଥାନ। ଆଉ ଭାବିଥିଲେ ସବୁ କିଛି ଠିକ ହେଇଯିବ, ସ୍ତ୍ରୀ ତାଙ୍କର ସୁଧୁରି ଯିବେ। ହେଲେ ନା ଆଜ୍ଞା, ରସିକିଆ ପ୍ରେମିକଙ୍କୁ ସେଠି ବି ଝୁରି ହେଲେ ପତ୍ନୀ ସୁଜାତା। ଏପଟେ ମାଇଙ୍କୁ ଝୁରି ଝୁରି ରାଜସ୍ଥାନରେ ପହଞ୍ଚିଗଲା ପ୍ରେମିକ ଭଣଜା ରମାକାନ୍ତ ସାହୁ। ଆଉ ସୁଯୋଗ ଦେଖି ଶଶିକାନ୍ତ ନଥିବା ଅବସ୍ଥାରେ ସୁଜାତାଙ୍କ ଘରକୁ ଗଲା। ସୁଜାତାଙ୍କୁ ବଡ଼ ବଡ଼ କଥା କହିଲା, ସ୍ୱପ୍ନ ଦେଖାଇଲା, ଆଉ ସେଠୁ ନେଇ ଚାଲି ଆସିଲା। ଏ ଘଟଣା ଜାଣିବା ପରେ ସ୍ୱାମୀ ଶଶିକାନ୍ତ ରାଜସ୍ଥାନରୁ ପାଟକୁରା ଆସି ପାଟକୁରା ଥାନାରେ ଏକ ଅଭିଯୋଗ କଲେ। ଅଭିଯୋଗକୁ ଆଧାର କରି ଫେରାର ପତ୍ନୀ ଓ ପ୍ରେମିକଙ୍କୁ ପାଟକୁରା ପୋଲିସ ଧରିଥିଲେ ମଧ୍ୟ ପତ୍ନୀ ସୁଜାତା ଆଉ ସ୍ୱାମୀଙ୍କ ପାଖରେ ନ ରହି ତାଙ୍କ ସମ୍ପର୍କୀୟ ଭଣଜା ପ୍ରେମିକ ସହ ରହିବେ ବୋଲି ସ୍ୱଇଚ୍ଛାରେ କହିଥିଲେ ଓ ଏନେଇ ଥାନାରେ ମଧ୍ୟ ଲେଖାପଢ଼ା ହୋଇଥିଲା। ଏପଟେ ଦୁଇ କୋମଳମତି ଛୁଆ ହୋଇଗଲେ ମା ଛେଉଣ୍ଡ, ଆଉ ମା ଭଣଜାଙ୍କ ପ୍ରେମ ପାଇଁ ଭାଙ୍ଗିଗଲା ଦୁଇଟି ପରିବାର। ସ୍ୱାମୀ ଶଶିକାନ୍ତ ସାହୁ ନିଜ କୁନି କୁନି ଛୁଆ ଓ ନିଜ ବାପା ମାଙ୍କ ସହ ନିଜ ଦୁନିଆରେ ରହିଲେ। ଏନେଇ ସୁଜାତାଙ୍କ ନିଜ ବାପା ମଧ୍ୟ ଜୋଇଁ ଶଶିକାନ୍ତଙ୍କ ସପକ୍ଷରେ ରହି ତାଙ୍କ ଝିଅର ଏଭଳି କାର୍ଯ୍ୟକୁ ନିନ୍ଦା କରିଥିଲେ। କିନ୍ତୁ ବର୍ତ୍ତମାନର ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ସ୍ତବ୍ଧ କରିଦେଇଛି। ବର୍ଷେ ପରେ ରସିକିଆ ପ୍ରେମିକ ରମାକାନ୍ତ ମନ ଭରିଯିବାରୁ ସୁଜାତାଙ୍କୁ ଆଉ ରଖିବ ନାହିଁ ବୋଲି ନିଷ୍ପତ୍ତି ନେଇ ସୁଜାତାଙ୍କ ସ୍ୱାମୀ ଓ ଶ୍ୱଶୁରଙ୍କୁ ନିଜ ବୋହୂକୁ ନେଇଯିବାକୁ କହିଥିଲା। ଏଥିରେ ଶ୍ୱଶୁର ଗୋପାଳ ଚନ୍ଦ୍ର ସାହୁ ରାଜି ନ ହେବାରୁ ରମାକାନ୍ତ ରାଗିଯାଇ ହଠାତ୍ ଗୋପାଳ ସାହୁଙ୍କୁ ଆକ୍ରମଣ ମଧ୍ୟ କରିଥିଲା। ଆକ୍ରମଣ ସମୟରେ ଏକ ଭିଡିଓ ଗ୍ରାମବାସୀ ଉତ୍ତୋଳନ କରିଥିଲେ। ଏନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଥିଲେ ବି ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନାହିଁ।
ତେବେ ଏଭଳି ଜଣେ ଚରିତ୍ରହୀନ ମହିଳା, ଯିଏକି ନିଜର ଦୁଇ ଛୋଟ ଛୁଆ ଓ ସରଳ ସ୍ୱାମୀଙ୍କୁ ଧୋକା ଦେଇ ଯୌବନର ଭୋକ ମେଣ୍ଟାଇବା ପାଇଁ ସମ୍ପର୍କୀୟ ଭଣଜାକୁ ପ୍ରେମିକ ଭାବେ ଆପଣାଇ ନେଇ ନିଜ ସ୍ୱାମୀର ପରିବାରକୁ ଛାରଖାର କରିଦେଲା ଓ ତା ପାଇଁ ପ୍ରେମିକ ହାତରୁ ବୁଢ଼ା ବୟସରେ ଶ୍ୱଶୁରଙ୍କୁ ମାଡ଼ ଖୁଆଇବା ସତରେ ଆଜ୍ଞା ବହୁତ ନିନ୍ଦନୀୟ। ଅନ୍ୟପଟେ ସୁଜାତାଙ୍କ ଦୁଇ କୁନି କୁନି ଛୁଆଙ୍କୁ ବୃଦ୍ଧା ବୟସରେ ମାର ସ୍ନେହ ଦେଇ ପାଳୁଥିବା ଶଶିକାନ୍ତଙ୍କ ମା ଏସବୁକୁ ସହ୍ୟ କରିପାରୁନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ସମାଜରେ ବିବାହିତ ମହିଳାମାନେ ଯଦି ଘର ସଂସାରକୁ ଛାଡ଼ି ପର ପୁରୁଷ ପାଖରେ ମନ ଲଗାଇବେ, ସ୍ୱାମୀ ସୁଖ ବଦଳରେ ପରକ୍ରିୟା ସୁଖକୁ ନିଜର କରିବେ, ତାହେଲେ ଏ ସମାଜ ସତରେ ବଦନାମ ହେଇଯିବ ଆଉ ସେ ନାରୀ ଏ ସମାଜ ପାଇଁ କଳଙ୍କ ସାଜିବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତି ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.